ମୁଁ ନିଜେ ପର୍ସନାଲି ବି ଯାଇଥିଲି କାମ ହେଉଥିଲା ଟାଇମ୍ରେ। ଏଇଟା ଜଷ୍ଟ ସାମର ଏଣ୍ଡିଂ ଟାଇମ୍ରେ ଆଉ ଆମର କ'ଣ କହିବ ରେନି ସିଜନ୍ର ପୂର୍ବରୁ କାମ ସରିଛି। ଯେହେତୁ ଏବେ ଲାଷ୍ଟ ୱିକ୍ରେ ହେଭି ରେନଫଲ୍ ଥିଲା, ଏ ଯେଉଁ ନାଳରେ ହେଭି ଯେଉଁ ୱାଟର ଫ୍ଲୋଟା ଥିଲା, କିଛି ମାଟି ଯେହେତୁ ଭିଜିକି ଧସି ଯାଇଛି। ସେଇଟା ବର୍ଷା ପରେ ପୁଣି ଯେହେତୁ ସେ ପ୍ରୋଜେକ୍ଟଟା କମ୍ପ୍ଲିସନ୍ ହେଇନି, ତାପରେ ସେଇଟା ପୁଣି କାର୍ଯ୍ୟ ମାନେ କାମଟା ପୁଣି ଟେକ୍ ଅଫ୍ ହେବ। ଏବେ ରେନି ସିଜନ୍ ପାଇଁ ସେ କାମ ସେ ପ୍ରୋଜେକ୍ଟର ତ ମୁଁ ପର୍ସନାଲି ଭେରିଫାଇ କରିବି CIBଟା। ଯେହେତୁ କାମ ଟାଇମ୍ରେ, ଯେହେତୁ କାମ ଷ୍ଟାର୍ଟ କରିବା ପୂର୍ବରୁ ଆମ ବୋର୍ଡ଼ଟା କରାହେଉଛି, ଆଉ ଯେହେତୁ କାମଟା ସରିନି, ଆକ୍ଚୁଆଲି ସରିନି କାମଟା, ମୁଁ ଯାହା ଫାଇଲ୍ଟା ଇଏ ଷ୍ଟଡି କରୁଥିଲି, ସରିନି। ଆମେ ବର୍ଷା ପରେ ଆମର କେତେଟା ଯେଉଁ ରହିଯାଇଛି, ଯେଉଁଟାକି ପାଣିରେ ଏଇଟା ନ୍ୟାଚୁରାଲ୍ ଇଏଟା ହିଁ ଅଟେ, ଯେଉଁଟାକି ପାଣି ଆସିଲେ ଅଟୋମେଟିକାଲି ନୂଆ ମାଟି ଧସିଯିବ। ଆମେ ବର୍ଷା ପରେ ତାକୁ ପୁଣି କେମିତି ମାଟି ରହିପାରିବ ସେ ବାବଦରେ ଆମେ ବ୍ୟବସ୍ଥା କରିବୁ। ଗାର୍ଡ଼ୱେଲ୍ ଦେଖନ୍ତୁ, ଗାର୍ଡ଼ୱେଲ୍ ଯେଉଁ NRGSରେ ଯେଉଁ କାମ ସବୁ ହେଉଛି, କେତେଟା ଆମର ଖାଲି ଲେବର ଇଏ ଲାଗି ରହୁଛି ଆଉ ମାଟେରିଆଲ୍ ଲାଗି ରହୁଛି। ଏଠି ଯେହେତୁ ଫାଷ୍ଟ ଫେଜ୍ରେ ଖାଲି ଲେବର ଲାଗିଥିଲା, ଆମର ସେକେଣ୍ଡ ଫେଜ୍ରେ ଆମେ ମାଟେରିଆଲ୍ ଲାଗି ବି ବ୍ୟବସ୍ଥା କରାହେଉଛି।
ହଉଛେ ପ୍ରଭାତୁ ନାୟକ, ଡାକସନ୍ ଟିଆଁ ବୋଲିକରି। ଇଟା ମୁଇଁ ହଉଛେ ଭଇଁସାର, ମୋର୍ ଶାଶ୍ ଘର ହଉଛେ ଉଲବା।
ଆଜ୍ଞା, ଉଲବା ଗାଁର ଯେନ୍ ଆମର୍ ବ୍ରିଜ୍ ଗୁଟେ ଯେନ୍ ପଡ଼ୁଛେ, ମନରେଗା ଯୋଜନା ଯେନ୍ କାମ ହେଇଛି, ଏଇଟା ଗାର୍ଡ଼ୱାଲ୍ ତରା ତରା ଲାଗ୍ବାର୍ କଥା, ସେ ପଡ଼ବାର୍ ନି ଆଜ୍ଞା, ସବୁ ମ୍ୟାଟ୍ ଧୋଇ ହେଇଯାଉଛେ, ଉପରେ କାଣା କହିବେ?
ନାଇଁ ଆଜ୍ଞା, ଇଟା ଯେନ୍ ଆମର୍ ଯେନ୍ ତଲେ ଯେନ୍ ଚେକ୍ ଡ୍ୟାମ୍ଟା ଯେନ୍ ଅଛେ, 5ଟା ଚାଷୀ ତାମାନେ ଆମେ ସୁରକ୍ଷିତ ହଉଛୁଁ। ଡ୍ୟାମ୍ ହେଲା ଠିକ୍ ହେଲା, ଗାର୍ଡ଼ୱାଲ୍ ବି ହେଲା ଠିକ୍, ଇଟା ଯେ ସବୁ ହେଲା, ଇ ମାଟ୍ କାମ ଯେନ୍ ହେଲା ସବୁ ବଢ଼ିଆ ହେଲା। ବାକି ଇ ସାଇଡ଼୍ରେ ତାମାନେ ନିକେଁ ସେଇଥିରେ ନିହି ନୂଆ କରି କରି ଆମର୍ ମେଟାଲିଂ ଫେଟାଲିଂ କରି ଗାର୍ଡ଼ୱାଲ୍ ବାଗିର୍ ବାହାରେ ବାଡ଼ା ଦେଇକରି ଇ ମାଟ୍ଟା ପଡ଼ିଥିଲା, ଆମକେ ବହୁତ ସୁରକ୍ଷିତ ଲାଗିଥିତା।
ପାଏନ୍ ଜମି କରି ଚାଷୀମାନେ ପାଏନ୍ ପିଇ ପାରୁଥିବେ।
ପାଏନ୍ ବି ରହିଥିତା, ଚାଷୀମାନେ ବି ଉପକୃତ ହେଇଥିତୁ, ରାସ୍ତା ବି ହେଇଥିତା, ଆମେ ଖୁସିରେ ଆନା ଜାନା ହେଇପାରତୁ। ଇଟା କିଏ କାଟି ଦଉଛେ ତ କିଏ ଏତେବେଲେ ପାଏନ୍ ଧୁଇ ନେଇଯାଉଛେ ବୋଲେ ଯେନ୍ଟାକି ସେଇଟା ଫେନ୍ ହେଉଛେ। ସରକାର ଲାଖ ଲାଖ ଟଙ୍କା ଦେଇକରି କରୁଥିଲେ, ଆରି ପାଏନ୍ ସବୁ ଉଲେ ମାଟିଟା ଲାଭଟା କାଣା ଦେବା ଆଜ୍ଞା? ବାକି ଆମର୍ ଚାଷୀ ହିସାବେ ମୁଇଁ ଟିକେ ଏଇଟା କହିଦଉଛେଁ। ଇଟା ଯେହେତୁ ଶାଶ୍ ଘର୍ ମୋର୍ ରାସ୍ତା ହଉଛେ ଇ ବାଟ, ସବୁବେଲେ ଯେତେବେଲେ ଆନା ଜାନା ହେବାର୍ ତ ମୋର୍ଟା ଏଇଟା ସବୁବେଲେ ରାସ୍ତା ନା, ସେ ରାସ୍ତା ନି ଅଛେ କେଁ? ମତେ ଇ ବାଟେ ସବୁବେଲେ ପାସ୍ ପଡ଼୍ସି, ସବୁବେଲେ ଆନା ଜାନା ହେସି। ବାକି ଇଟା ଗାର୍ଡ଼ୱାଲ୍ ଟିକେ ହେଇପାରିଥିତା, ତଲେ ତଲେ ଟିକେ ଆମର୍ ବାଡ଼ା ଫାଡ଼ା ହେଇକରି ଟିକେ ହେଇଥିତା, ଆର୍ ଇ ମାଟ୍ କାଟ୍ ଟିକେ ପଡ଼ିଥିତା ବୋଲେ ଆମ୍କେ ଟିକେ ଖୁସି ଲାଗିଥିତା।
ଏଟା ତ ଗାର୍ଡ଼ୱାଲ୍ ନି ଦେବାର୍ କଥା, ନି ଦେବାର୍ ଆଜ୍ଞା। ଆରୁ ଯେନ୍ ରାସ୍ତା ବନେଇଛନ୍, ସେ ମାଟ୍କେ ନେଇଯାଉଛେ, ସେ ପାଏନ୍ ଫେର୍ ଧୁଇ ହେଇଯାଉଛେ ମାଟି, ଚାଲବାର୍ ଲାଗି ବି ଇହାଦେ ରାସ୍ତା ନି ହେବା। କରାଯାସି କାଁ ଆଜ୍ଞା? କାମ କରୁଛନ୍, ଭଲ୍ କରି କାମ କରାବାର୍ କଥା।
କିଏ କାମ କରିଛନ୍ ଏଇଟା?
ଏଟା ସୁନ୍ଦର କୁଟଲା କରିଛନ୍ ଇ କାମ। ଦେଖୁନ୍ ଆଜ୍ଞା, ଏଇ ରାସ୍ତା ଏନ୍ତା ଜାଗାନେ କରାଯାସି? ଯଦି ବି କଲେ ଭଲ୍ କରି କରିଥିତେ। ଇ ଜାଗାନେ ତ କିଏ ଗୋଟେ ଆସ୍ବା ହେଲେ ହିଟି ବି ପଡ଼ବା ଆଜ୍ଞା। ଆମେ ତ ପଢ଼ୁଛୁଁ, ଅଲଗା ଲୋକର କଥା ଆର୍ କାଣା କହେମା? ହଏ, ଜାନବାର୍ ହିସାବେ ଏଟା ଭଲ୍ ଏଇଟା ହେବା ବୋଲିକିରି ମାଟିକେ ପକେଇ ଦେଇଛନ୍। ପାଏନ୍ ଆଇଲେ ଭଙ୍ଗେଇ ବି ନେବା, ଭଲ୍ କରି କାମ ଧାମ କରାବେ।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।